ହଠାତ୍ ଆଜି ଆଦିବାସୀ ମେଳାରେ ପହଞ୍ଚୁ ପହଞ୍ଚୁ ଆମର ବହୁତ ସାରା ସବସ୍କ୍ରାଇବର ଦେଖାଇଗଲେ। ଆଦିବାସୀ ମେଳାରେ ମୁଖ୍ୟ ଆକର୍ଷଣ ଥାଏ ଆଦିବାସୀ ମାନଙ୍କର କୁଡ଼ିଆ ଆଉ ସେଠି ବିକ୍ରି କରାଯାଉଥିବା ଶୁଦ୍ଧ ସାମଗ୍ରୀ। ଆମେ ସେଠାରେ ବୁଲୁଥିବା ସମୟରେ ଆଦିବାସୀ ଭାଇ ଓ ଭଉଣୀମାନେ ବାଦ୍ୟର ତାଳେ ତାଳେ ନୃତ୍ୟ କରିବାକୁ ଲାଗିଲେ। ଆଉ ସେ ବାଦ୍ୟର ଧ୍ୱନି ଏମିତି ଥିଲା ଯେ ଆମକୁ ବି ଇଚ୍ଛା ହେଲା ତାଙ୍କ ସହିତ ସେଠି ମିଶିକରି ନାଚିବା ପାଇଁ। ମେଳାରୁ ଆସି ଘରେ ପହଞ୍ଚି ଦେଖିଲା ବେଳକୁ ଚୁଇନା ତାର ସ୍କିନ୍ କେୟାର ଚଲେଇଛି। ହେ, ଏଠି ବସିକି କଣ କରୁଛୁ?
କଣ କରିବି ଆଉ? Forehead darkness, under eye dullness, acne mark, dark spot ଆଉ ପିଗମେଣ୍ଟେସନ।
ଓ, 5 ମିନିଟ୍ ଫେସ୍ରେ ଲଗେଇବୁ ଆଉ ତାକୁ ଧୋଇଦେବୁ? ଆରେ, ଏମିତି କିଛି ମୁହଁରେ ଲଗା ଯୋଉଟା ଓଭର ନାଇଟ୍ ମୁହଁରେ ରହିବ ଆଉ ସକାଳୁ ଗୋଟେ ଗ୍ଲୋ ସ୍କିନ୍ ଦବ। ଆଉ ତୋର ମନେ ଅଛି, ମୁଁ ତ ଯେତେବେଳେ କୋଜିକ୍ ଏସିଡ୍ ନାଇଟ୍ କ୍ରିମ୍ କଥା କହୁଥିଲି, ଯୋଉଟା ମୁଁ ରାତିରେ ବହୁତ ଦିନ ହେଲା ୟୁଜ୍ କରି ଆସୁଛି, ଯୋଉଟାର ଗୋଟେ ଡବା ମୁଁ ସାରି ସାରିଲିଣି ଆଉ ଏଇଟା ମୁଁ ନୂଆ ଆଣିଛି। ନେ, ତୁ ବି ଏଇଟା ୟୁଜ୍ କର। ତ ଏଇଟା ହଉଛି ଡର୍ମଡକ୍‌ର 2% kojic acid night cream, power of three brightening ingredient, ଯୋଉଟା ହଉଛି kojic acid, niacinamide and alpha arbutin। ଏଇଟା ଷ୍ଟବର୍ନ ଆଣ୍ଡ ପିଗମେଣ୍ଟେସନ କୁ କମେଇବା ସହ ଡାର୍କ ସର୍କଲ କୁ ବି କମାଏ ଆଉ ସ୍କିନ୍ କୁ ବ୍ରାଇଟନିଂ କରେ ଆଉ ଗୋଟେ ଗ୍ଲାସ୍ ଲାଇକ୍ ଗ୍ଲୋ ସ୍କିନ୍ ଆପଣଙ୍କୁ ଦିଏ। ଆଉ ଡର୍ମାଟୋଲୋଜିଷ୍ଟ ମାନେ ବି ରେକମେଣ୍ଡ କରନ୍ତି ଯେ କୋଜିକ୍ ଏସିଡ୍ ଆମ ସ୍କିନ୍ ପାଇଁ ବହୁତ ଭଲ। ଅଲସୋ ଏଥିରେ ଅଛି power of 10x rice water। ଆଉ ଏଇ ପ୍ରଡକ୍ଟଟା ରାତିରେ ବହୁତ ଭଲ କାମ କରେ, କାରଣ ଆମେ ଶୋଇଲା ପରେ ନା ଆମ ସ୍କିନ୍ ଗୋଟେ ନ୍ୟାଚୁରାଲି ରିକଭର କରେ। କିଛି ଦିନ ୟୁଜ୍ କଲା ପରେ ମତେ କଣ ରେଜଲ୍ଟ ମିଳିଛି, ମୁଁ ଆପଣଙ୍କୁ ବିଫୋର ଆଉ ଆଫ୍ଟର ଦେଖେଇ ଦଉଛି। ଆଉ ଏମିତି ଗ୍ଲୋଇଂ ସ୍କିନ୍ ପାଇଲା ପରେ ତ ମୁହଁରେ ଆଉ କିଛି ବି ଲଗେଇବା ଦରକାର ନାହିଁ, କେବଳ ଲିପଷ୍ଟିକ୍ ଆଉ ଟିକେ କାଜଲ ଲଗେଇଦେଲେ ହେଇଗଲା। ଆଉ ଏଇଟା ବହୁତ ଆଫୋର୍ଡେବଲ ଅଛି, ତା ସହିତ ଏନି ଏକ୍ସପେନ୍ସିଭ ଟ୍ରିଟମେଣ୍ଟ ଆଉ ହୋମ ରେମେଡିଜ ଠାରୁ ଭଲ ରେଜଲ୍ଟ ଦେଇଥାଏ and suitable for all skin type। ଏତେ ଭଲ ରେଜଲ୍ଟ ଶୁଣିଲା ପରେ ଆମ ଚୁଇନା ତ ଏଠି ଲଗେଇବା ଷ୍ଟାର୍ଟ କରିସାରିଲାଣି। ଆପଣମାନେ ଯଦି ଆଣିବାକୁ ଚାହୁଁଛନ୍ତି, ଏବେ ବହୁତ ବଢିଆ ସେଲ୍ ଚାଲିଛି, ଆପଣ ଯାଇକି purplle.comରୁ ଆଣିପାରିବେ, ନହେଲେ ମୁଁ ଉପରେ ପ୍ରଡକ୍ଟ ଟ୍ୟାଗ କରିଦେଇଛି, ସେଠୁ ମଧ୍ୟ ଯାଇକି ଆଣିପାରିବେ।